ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ। ମେଡିକାଲ କଲେଜ ପ୍ରତିଷ୍ଠା, ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ପ୍ରଭାବରେ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଦାବି କରିଥିଲା କଂଗ୍ରେସ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଭଦ୍ରକ ବନ୍ଦ କରିଛି କଂଗ୍ରେସ।
ଭଦ୍ରକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଆମର ଗୋଟିଏ ଦାବି। ଆମେ ସେ ଦାବିଟାକୁ ଏଇଥିପାଇଁ ଦୋହରାଇବା ପାଇଁ ଚାହୁଁଛୁ, ଏ ଦାବି ଆଜିର ନୁହେଁ, ଏ ବିଗତ ଦିନରେ ବହୁତ ଦିନ ଧରିକି ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଥିଲେ। ଏଠି ସାଧାରଣ ଜନତାଙ୍କର ସ୍ୱର ଇଏ। ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ମେଡ଼ିକାଲ କଲେଜ ପାଇଁ ନିହାତି ଆବଶ୍ୟକତା ଅଛି। ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଯାଇଛି, ତେଣୁ କଂଗ୍ରେସ ଦଳ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛି, ବନ୍ଦ ଡାକରା ଦେଇଛି।
ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା ପାଇଁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ, ସ୍ୱଚ୍ଛାକୃତ ଭାବରେ ଦୋକାନୀମାନେ, ସବୁ ବ୍ୟବସାୟ ପ୍ରତିଷ୍ଠାନ ମାନେ ନିଜସ୍ୱ ସେମାନେ ବନ୍ଦ କରିଛନ୍ତି। କାରଣ ଏ ଦାବି କଂଗ୍ରେସ ଦଳ ଉଠାଇ ପାରିଥାଏ, କାରଣ ଏଟା ଜିଲ୍ଲାର ଦାବି, ଜିଲ୍ଲାବାସୀଙ୍କର ଦାବି, ଏଇ ଜିଲ୍ଲା ଉପରେ ନିର୍ଭର କରୁଥିବା ପାଖାପାଖି ଅଞ୍ଚଳର ଲୋକଙ୍କର ଦାବି।